ହେଲା ସୋନିର ZV-E10 camera, wait ମାତ୍ର 350 ଭିତରେ ଆର ୱେଟ୍। ଆଉ ଆକୁ ମୁଁ ଆଜ୍ଞା ଗିମ୍ବାଲରେ ବାଲାନ୍ସ କରିବା ଦେଖେଇବି ପ୍ରପରଲି। ଆର ପ୍ରୋବ୍ଲେମ୍ସ କ'ଣ ହେଉଛି ଗିମ୍ବାଲରେ ବାଲାନ୍ସ କଲାବେଳେ। ଏତେ ଲାଇଟ୍ ୱେଟ୍ କ୍ୟାମେରା ହେଇଥିବାରୁ ଟିକେ ପ୍ରୋବ୍ଲେମ୍ ହେଉଛି ଗିମ୍ବାଲରେ ବାଲାନ୍ସ କରିବାକୁ। ତ ଆସନ୍ତୁ ଦେଖିବା କ'ଣ ଅସୁବିଧା ହେଉଛି ଆ ଦେହରେ। ଦେଖନ୍ତୁ, ଅବିକା ଏଠି ଦେଖିପାରୁଥିବେ, ଏ କ୍ୟାମେରାର ୱେଟ୍ ଆକ୍ଚୁଆଲି 343 ଗ୍ରାମ ବଡ଼ିର, ଆଉ ଲେନ୍ସ ଯେଉଁଟା ଲାଗିଛି ତାର ୱେଟ୍ ଆକ୍ଚୁଆଲି 290 ଗ୍ରାମ। ତ ଏଇଟା ଟିକେ ଆକ୍ଚୁଆଲି ବଡ଼ିଟା ଗିମ୍ବାଲରେ ଲାଗିଲା ପରେ କ୍ୟାମେରା ଟିକେ ଫ୍ରଣ୍ଟ ହେଭି ହେଇଯାଉଛି। ଲେନ୍ସର ୱେଟ୍ ଟିକେ କମ୍ ବି ହେଲେ କ'ଣ ହେଲା, କିନ୍ତୁ ଗିମ୍ବାଲରେ ଏଇଟା ଫ୍ରଣ୍ଟ ହେଭି ପ୍ରୋବ୍ଲେମ୍ ଦେଖାଉଛି। କ'ଣ ପ୍ରୋବ୍ଲେମ୍ ଦେଖାଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ସେଣ୍ଟରରେ ଲଗେଇଦେଲି ପ୍ଲେଟ୍ଟା ବା ସେଣ୍ଟରରେ ଲାଗିଛି। ଅବିକା ମୁଁ ଆକୁ ତିନିଟା ଚାରିଟା ଆକ୍ସିସ୍ରେ ବାଲାନ୍ସ କରିବି। ତ ପ୍ରୋବ୍ଲେମ୍ କ'ଣ ହେଉଛି ଆପଣ ଆଜ୍ଞା ଦେଖିବେ। ତ ଅବିକା ଆକୁ ଆମେ ବାଲାନ୍ସ କରିବା ଠିକ୍ସେ। ଆଗେ ଦେଖିବା, ଏ ଆକ୍ସିସ୍ଟା ବାଲାନ୍ସ କରିବା, ଫାଷ୍ଟ ଆକ୍ସିସ୍ ଯେଉଁଟା ଫ୍ରଣ୍ଟରୁ ଆଗେ ବାଲାନ୍ସ କରିବା। ଦେଖିବା କେଉଁଟା କେଉଁ ପୋଜିସନ୍ରେ ଠିକ୍ ହେଉଛି। ତ ସପୋଜ୍ ମୋତେ ଏଇ ପୋଜିସନ୍ଟା ଠିକ୍ ଲାଗୁଛି, ମୁଁ ଏଇଟା କନସିଡ଼ର କରିକି ଟିକେ ଲକ୍ କରିଦେଉଛି। ଏଇଟା ଟେମ୍ପୋରାରୀ ମୁଁ ଏଇଟା ଲକ୍ କରୁଛି ଏ ଆକ୍ସିସ୍ଟା। ତାପରେ ଆଜ୍ଞା ଦେଖିବା ଆମ ସାଇଡ଼୍ ୱାଇଜ୍ରୁ ଇଏ ଇଆଡ଼କୁ ପଳାଉଛି। ତ ଏ ଆକ୍ସିସ୍ଟା ଆମେ ଇଆଡ଼କୁ ଟିକେ ଆଣିବା, ବୁଝିଲେ? ଆଉ ଟିକେ ଇଆଡ଼କୁ ଦେବା, ଟିକେ ଇଆଡ଼କୁ ଦେବା, ବାସ୍। ଆଉ ଟିକେ ସେ ଏପଟକୁ ପଳେଇ ଆସୁଛି। ତ ଏତିକିରେ ରଖିବା। ମୋତେ ଲାଗୁଛି ଏଇଟା ଠିକ୍ ଲାଗୁଛି। ବାସ୍, ଅବିକା ଏଗେନ୍ ଦେଖନ୍ତୁ, ଫ୍ରଣ୍ଟ ହେଭି ଦେଖାଉଛି, ଫ୍ରଣ୍ଟ ଇଆଡ଼କୁ ପଳେଇ ଆସୁଛି। ତ ଆମେ ଏ ପ୍ଲେଟ୍ଟା ଟିକେ ପଛକୁ ଆଣିବା, ପଛକୁ ଟିକେ, ବାସ୍। ହଁ, ଏଗେନ୍ ଏମିତି ଗିମ୍ବାଲରେ ଆଗ ପଛ କରିବାକୁ ପଡ଼େ ବେଳେବେଳେ ବାଲାନ୍ସ କରିବା ପାଇଁ। ତ ଏକ୍ସିସ୍ ଆମ ପାଇଁ ବାଲାନ୍ସ ହେଇଗଲା, ଫ୍ରଣ୍ଟ ଆଉ ସାଇଡ଼୍ ୱାଇଜ୍ ପାଇଁ ବାଲାନ୍ସ ହେଇଗଲା। ଏଇଟା କ୍ୟାମେରାକୁ ଟପ୍କୁ କରିବା, ଟପ୍କୁ କରିକି ଦେଖିବା ବାଲାନ୍ସ ରହିବା ପାଇଁ। ଦେଖନ୍ତୁ, ଆମେ ଆଉ ଟପ୍କୁ କରିକି ଏଇ ଆକ୍ସିସ୍ଟା ବାଲାନ୍ସ କରିବା। ଏଇଟା ହେଉଛି ଟିଲ୍ଟ ଆକ୍ସିସ୍। ଟିଲ୍ଟ ଆକ୍ସିସ୍ଟା ଆମେ ବାଲାନ୍ସ କରିବା ପାଇଁ, ଆରେ ବଢ଼ିଆରେ ତ ରହିଗଲା। ନାଇଁ, ଇଏ ରହୁନି, ପ୍ରୋବ୍ଲେମ୍ ହେଉଛି। ଟିକେ ଧୀରେ ସେ ଆମେ ଛାଡ଼ିବା। ଆରେ, ବାଲାନ୍ସ ହେଇକି ରହିଗଲା, ପଳେଇ ଯାଉଛି ସିଆଡ଼କୁ। ଏଟା କ'ଣ ଲାଷ୍ଟ ଇଏରେ ଅଛି କିରେ? ଆମର ଆକ୍ସିସ୍ଟା ରହୁନି କାହିଁକି? ଆଗକୁ ପଳେଇ ଆସୁଛି। ଆଉ ଏଠି ଦେଖିପାରୁଥିବେ, ଏଠି ଦେଖିଲେ ଟିକେ ଏଇ ଯେଉଁ ଆମର ମିଟର ଏଠି ସରିଯାଇଛି। ଗିମ୍ବାଲ ନାଁ ହେଉଛି କ୍ରେନ୍ 2। ଏଟା ଟିକେ ପୁରୁଣା ଇଲେକ୍ଟ୍ରୋନିକ୍ସ ଗିମ୍ବାଲ, ବଟ୍ ଟିକେ ପୁରୁଣା। ତ ଏଠି ଆଉ ଜାଗା ନାହିଁ ଯେ ଆମେ ଆଉ ଆମ ଆଡ଼କୁ ଆଉ ଆଣିପାରିବା, ଯେହେତୁ ଏଇଟା କିନ୍ତୁ ଆଗକୁ ଯାଉଛି, ଆଉ ଏଇଟା ଆଉ ଜାଗା ବି ନାହିଁ ଆମେ ଇଆଡ଼କୁ ଆଉ ଆଣିପାରିବା। ତ କ'ଣ କରିବା, ଏଠୁ ପ୍ରୋବ୍ଲେମ୍ ହେଉଛି। ଆଉ ତ ମୁଁ ନେଟ୍ରୁ ସର୍ଚ୍ଚ କରି ଜାଣିଲି ଯେ ଆମକୁ କିଛିଟା କାଉଣ୍ଟର ୱେଟ୍ ଏଠି ଦେବାକୁ ପଡ଼ିବ। କାଉଣ୍ଟର ୱେଟ୍ ଦେଲେ ଏଇଟା ଯେଉଁ ସିଆଡ଼କୁ ଯାଉଛି, ଆଉ ସିଆଡ଼କୁ ନ ଯାଇକି ଏମିତି ଉପରେ ହେଇକି ଫିକ୍ସ ହେଇକି ରହିବ। ମାନେ କାଉଣ୍ଟର ୱେଟ୍ କହିଲେ ଏଠି ବଡ଼ିରେ ଟିକେ କିଛି ଏକ୍ସଟ୍ରା ୱେଟ୍ ଦେବାକୁ ହେବ। ଏମିତି ଆଉ ଦେଖନ୍ତୁ, ସେଇ ପ୍ରୋବ୍ଲେମଟା ହେଉଛି। ତ ଏବେ କ'ଣ କରିବା? ସିନେମାଟିକ୍ ସଟ୍ସ ନେବା ପାଇଁ ଆଉ ଗିମ୍ବାଲରେ ଆମକୁ ବାଲାନ୍ସ କରିବାକୁ ପଡ଼ିବ ଏଟାକୁ। ତ ଏଇଥିପାଇଁ ଆମେ ଗୋଟେ ଆଟାଚମେଣ୍ଟ ଆଡ଼୍ କରିବା କ୍ୟାମେରାରେ ତାକୁ କାଉଣ୍ଟର ୱେଟ୍ ଦେବା ପାଇଁ। ସେଟା ହେଉଛି ଏଇ କେଜ୍ ଗୋଟେ। ନର୍ମାଲି କେଜ୍ ସ୍ମଲ୍ ରିଗ୍ କମ୍ପାନୀର ବାହାରେ, ବଟ୍ ଏଇଟା ମୁଁ ଆଣିଛି ଉଲାଞ୍ଜିର, ଉଲାଞ୍ଜି କମ୍ପାନୀର, ଟିକେ ଚିପ୍ ତାଠାରୁ, ବଟ୍ ମୋ ଆ ଦେହରେ ମୋର କାମ ହେଇଯାଉଛି, ବୁଝିଲେ? ୟାର ମେଟାଲିକ୍ ବିଲ୍ଡ ଅଛି ଆଉ ଗ୍ରିପ୍ଟା ବି ଟିକେ ଏକ୍ସଟେଣ୍ଡ ହେଇଯାଇଛି, ଧରିବାକୁ ବି ଆଉ ବି ବଢ଼ିଆ ଲାଗିବ କ୍ୟାମେରାକୁ। ଏବେ ବହୁତ ଗୁଡ଼େ ଆଟାଚମେଣ୍ଟ ଉପରେ ଆଉ ତଳେ ଅଛି ଆ ଦେହରେ LED light ଆଉ ମାଇକ୍ ଲଗେଇବା ପାଇଁ, ଆଉ କୋଲ୍ଡ ସୁ ମାଉଣ୍ଟ ବି ଅଛି। ଆଉ ଏଇଟା ଗୋଟେ ମାନେ ହଲିବନି, ଯେମିତି କ୍ୟାମେରା ଫିକ୍ସ ହେଇକି ରହିବ, ସେଇଟା ଗୋଟେ ଅଛି। ଆଉ ଇଏ ଦେଖିପାରୁଥିବେ ଉଲାଞ୍ଜିର ଲୋଗୋ ଏଠି, ବହୁତ ପ୍ରିମିୟମ୍ ଲୁକ୍ ଅଛି। କ୍ୟାମେରା ପୁରା ଏକଦମ ଆପଣଙ୍କର ସଲିଡ୍ ହେଇଯିବ। କ୍ୟାମେରାରେ ମୁଁ ଅବିକା ଆପଣଙ୍କୁ ଏ କେଜ୍ ଆଟାଚ୍ କରି ଆଉ ଗିମ୍ବାଲ ସହିତ ମାଉଣ୍ଟ କରିକି କେମିତି ପ୍ରପରଲି ବାଲାନ୍ସ ହେଉଛି ଆପଣଙ୍କୁ ଅବିକା ଡେମୋ ଦେବି। ତ ଏଇଟା ଆଗେ ମାଉଣ୍ଟ କରିବା ପୂର୍ବରୁ ଏଠି ଗୋଟେ ଆମକୁ କି ଦେଇଛି, ଯାହାଦ୍ୱାରା ଆମେ ସ୍କ୍ରୁକୁ ଅନସ୍କ୍ରୁ କରିପାରିବା ଆଉ ଆମ କ୍ୟାମେରାରେ ଫିଟ୍ କରିପାରିବା ଏ କେଜ୍ଟାକୁ। କେଜ୍ରେ ଫିଟ୍ କରିବା ପୂର୍ବରୁ ଆମେ କ୍ୟାମେରାର କେତେଟା ବେସିକ୍ ଜିନିଷ କରିବା। ଏ ହୁଡ଼୍ଟାକୁ କାଢ଼ିଦେବା, ଯାହାଫଳରେ ଏଇଟା ପଶେଇଲା ବେଳେ ଆମର ହୁଡ଼୍ ସହିତ ନ ଆଘାତ ନ କରୁ। ଆଉ ପାରାଲାଲି ରଖିବା ଏଇ ଯେଉଁ ଦୁଇଟା ଲାଇନ୍କୁ, ସୁନ୍ଦର ଦେଖାଯିବ। ଟିକେ ସ୍କ୍ରୁ ବୁଲେଇକି ଦେଖିବା ଥ୍ରେଡ଼ରେ ପଡ଼ିଛି କି ନାହିଁ। ମୋତେ ଯେତେ ଦୂର ଲାଗୁଛି ପଡ଼ିଯାଇଥିବ ତା ଘାଟିରେ।
ଗଞ୍ଜିରେ ଅଛି।
ଏଇଟାକୁ ଦେଖିବାକୁ ଚେଷ୍ଟା କରିବା। ଅବିକା ଦେଖନ୍ତୁ, ଟିକେ ଆଡ଼ଜଷ୍ଟମେଣ୍ଟ କଲା ପରେ ସିଏ ଆପଣ ଜାଣିପାରିବେ ୟାକୁ ଲଗେଇବା। ଆଉ ଏଇଟା ମୁଁ ପ୍ରାୟ କେସ୍ ଥରେ ଆଟାଚ୍ କରିକି ଆଉ କେବେ କାଢ଼େନି, ସବୁବେଳେ କେସ୍ଟା ଆ ସହିତ ଲାଗିକି ଥାଏ। କେସ୍ଟା ଲଗେଇବା ଦ୍ୱାରା ଆପଣ ଆଉ ଗୋଟେ ବେନିଫିଟ୍ ବି, କ୍ୟାମେରା ବହୁତ ସେଫ୍ଟି ରହିବ। ହାତରୁ ଧର ଡ୍ରପ୍ ହେଇଗଲା, ଆପଣଙ୍କର ବଡି ଉପରେ ଏତେ ଆଘାତ ପଡ଼ିବନି, କାହିଁକିନା ଫୁଲି କଭର୍ଡ଼ ହେଇକି ଅଛି। ଏ କେଜ୍ର ଦେଖନ୍ତୁ କେତେଟା ଫିଚର୍ସ ଅଛି। ଏଠି ଆମର ବ୍ୟାଟେରୀଟା ଅବଷ୍ଟ୍ରକ୍ଟ ହେଉନି, ଏଠି ମେମୋରି କାର୍ଡ଼ ଆପଣ କାଢ଼ିପାରିବେ, ବ୍ୟାଟେରୀ ବି କାଢ଼ିପାରିବେ, କିଛି ଅସୁବିଧା ନାହିଁ। ଆପଣ ଆରାମସେ ବ୍ୟାଟେରୀ ଦେଖନ୍ତୁ କାଢ଼ିପାରିବେ। ଓକେ, ଆଉ ତ ମୋତେ ଲାଗୁଛି କେଜ୍ ଆଟାଚ୍ ହେଇଗଲା। ଆଉ ଏଇ ଚାବିଟାକୁ ଆମେ ଏଇଠି ରଖିଦେବା ଯେଉଁଠି ଥିଲା ତା ସ୍ଥାନରେ। ବାସ୍ ଆଜ୍ଞା, କେଜ୍ ଆଟାଚ୍ ହେଇଗଲା। ଦେନ୍ ଏଗେନ୍ ତା ହୁଡ଼୍କୁ ଆଟାଚ୍ କରିଦେବା। ଆଉ ଓକେ, ପୁରା ଇଜି। ଆଉ ଦେଖନ୍ତୁ, ଏଠି ବି ସାଇଡ଼୍ରେ ଆଉ ଗୋଟେ ଗ୍ରିପ୍ ପାଇଲେ ଆପଣ, ଡବଲ୍ ଗ୍ରିପ୍ ପାଇବାରୁ ଆପଣ ବଢ଼ିଆ ସିନେମାଟିକ୍ ସଟ୍ ହ୍ୟାଣ୍ଡ ହେଲ୍ଡ ବି ନେଇପାରିବେ। ଏ କ୍ୟାମେରାରେ ଆକ୍ଚୁଆଲି ଆଇବିସ୍ ଦେଇନି, ତ ଷ୍ଟାବିଲାଇଜେସନ୍ ଦେଇନି, ଆକ୍ଟିଭ୍ ଷ୍ଟାବିଲାଇଜେସନ୍ ଦେଇଛି ଯେ ସେଇଟା ଆପଣଙ୍କ ଫୁଟେଜକୁ ବହୁତ କ୍ରପ୍ କରିଦେବ। ତ ନର୍ମାଲ୍ ମୋଡ଼୍ରେ ଆପଣ ଏ ହ୍ୟାଣ୍ଡ ହେଲ୍ଡ ଏ କେସ୍ ଦ୍ୱାରା ବଢ଼ିଆ ସିନେମାଟିକ୍ ଫୁଟେଜ୍, ଷ୍ଟେବୁଲ୍ ଫୁଟେଜ୍। ତ ଏଇଠି ସ୍କ୍ରୁ ଅପସନ୍ ଦେଇଛି ଆମର ଗିମ୍ବାଲର ବେସ୍ ପ୍ଲେଟ୍ ଲଗେଇବା ପାଇଁ। ଆମେ ମିଡିଲ୍ ପ୍ଲେଟ୍କୁ ୟୁଜ୍ କରିବା। ଆମ କ୍ୟାମେରା ଏକା କେସ୍ ଲଗେଇବା ଦ୍ୱାରା ଟିକେ ହେଭି ହେଇଯାଇଛି, ବଡି ହେଭି ହେଇଯାଇଛି, ତ ଫିର୍ ବି ବଟ୍ ଏତେ ହେଭି ହେଇନି ଯେ ଆମ କ୍ୟାମେରାକୁ ଧରିଲେ ଆମ ହାତ ବହୁତ ସମୟ କଷ୍ଟ ହେବ। ନା ନା ନା, ଏତେ ହେଭି ହେଇନି। ଆକୁ ଆମେ ଆଗେ କେସ୍ଟା ଲଗେଇବା। ମୁଁ ଆକ୍ଚୁଆଲି ମୋର ପାଖରେ କ୍ରେନ୍ 2 ଆଉ RS3 ଉଭୟ ଗିମ୍ବାଲ ଅଛି। RS3ରେ ଜିନିଷର ପ୍ରୋବ୍ଲେମ୍ ଦେଖାଏନି, ବଟ୍ କ୍ରେନ୍ 2 ଟିକେ ପୁରୁଣା ଆଉ ତା ଦେହରେ ଟିକେ ଫ୍ୟାସିଲିଟିସ୍ କମ୍ ଅଛି, ସେଇଥିପାଇଁ ମୋତେ ଟେକ୍ନିକ୍ ଆପ୍ଲାଏ କରିବାକୁ ପଡ଼ିଲା। ମୋର ଏଇଟା ବ୍ୟାକଅପ୍ ଗିମ୍ବାଲ ଆଉ ବ୍ୟାକଅପ୍ କ୍ୟାମେରା, ଏଇ ଦୁଇଟା ଯାକ ଏଗୁଡ଼ା। ZV-10 ମୋର ଭିଡ଼ିଓ ବ୍ୟାକଅପ୍ କ୍ୟାମେରା ଭିଡ଼ିଓ ପାଇଁ, ଆଉ କ୍ରେନ୍ 2ଟା ହେଉଛି ବ୍ୟାକଅପ୍ ଗିମ୍ବାଲ। ପରମାନେଣ୍ଟଲି ଏ ଦୁଇଟା ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରିବେ, ସେଇଥିପାଇଁ ମୁଁ ଏ ସ୍ପେସିଫିକେସନ୍ କନସିଡର କଲି। ତ ଅବିକା ଆମେ ବେସ୍ ପ୍ଲେଟ୍ଟା ଲଗେଇବା ଗିମ୍ବାଲ ଦେହରେ ଆଉ ବାଲାନ୍ସ କରିବା। ବାଲାନ୍ସ କରିବା ପୂର୍ବରୁ ସ୍କ୍ରିନ୍ଟାକୁ ଟିକେ କାଢ଼ିଦେବା। ମୁଁ ସ୍କ୍ରିନ୍ଟାକୁ ସପୋଜ୍ ଏମିତି କରି ରଖିଲି ଆଜ୍ଞା ଫିଲହାଲ। ଓକେ, ଦେଖିବା ଆଗେ ଫ୍ରଣ୍ଟ, ଏଇଟା ଫ୍ରଣ୍ଟ ଆକ୍ସିସ୍ ଦେଖିବା କେଉଁଠିକି ଯାଉଛି ଆଜ୍ଞା। ସପୋଜ୍ ଏଇଠି ଦେଖନ୍ତୁ, ଏଇଟା ବୁଲେଇଲା ବେଳେ ବି ଏଠି ବାଜୁନି, ଟଚ୍ ହେଉନି, ପ୍ରୋବ୍ଲେମ୍ ହେଉନି, ଏଠି ଆରାମସେ ଆପଣ ବୁଲେଇ ପାରିବେ। ତ ଆଜ୍ଞା ଏପଟ ସାଇଡ଼୍କୁ ଯାଉଛି, ଟିକେ ହେଭି ହେଇଗଲାଠୁ ଟିକେ ସିଆଡ଼କୁ ନେବା। ଓକେ ଆଜ୍ଞା, ମୋତେ ଠିକ୍ ଅଛି ବାସ୍। ଅବିକା ପ୍ରୋବ୍ଲେମ୍ ଆସୁଛି ଇଆଡ଼କୁ ଆସୁଛି, ଯେହେତୁ ଏ ବଡ଼ିଟା ଏବେ ହେଭି ହେଇଯାଇଛି ତ ଇଆଡ଼କୁ ଆସୁଛି। ତ ଆମକୁ କ'ଣ କରିବାକୁ ପଡ଼ିବ, ଏଇଟା ଏଇ ଯେଉଁ ବେସ୍, ଏଇ ଯେଉଁ ଟିଲ୍ଟ ଆକ୍ସିସ୍ର ଏ ପ୍ଲେଟ୍ଟାକୁ ସିଆଡ଼କୁ ନେବାକୁ ହେବ। ତ ଠେଲିଆ ଟିକେ ଟିକେ ଟିକେ, ଗିମ୍ବାଲର ଆଡ଼ଜଷ୍ଟମେଣ୍ଟ ସବୁ ସ୍ଲାଇଡ୍ ସ୍ଲାଇଡ୍ କରାଯାଏ, ଟିକେ ଅଧିକା କରିବେନି କେବେ, ଟିକେ ସ୍ଲାଇଡ୍ ସ୍ଲାଇଡ୍ କରିକି ତା ଇଫେକ୍ଟଟା ଦେଖିବେ କ'ଣ ରେଜଲ୍ଟ ଆସୁଛି, ଦେନ୍ ଇଏ କରିବେ। ଆଉ ଆକୁ ବି ନବ୍ ଗୁଡ଼ାକୁ ବି ଫୁଲି ଭଲସେ ଟାଇଟ୍ କରିବେନି, ଟିକେ ହାଲକେଇକିନା ଟାଇଟ୍ କରିବେ, ଯାହାଫଳରେ କି ବାପସ ଆପଣଙ୍କୁ ବି ପୁଣି ଆସିବାକୁ ପଡ଼ିପାରେ ସେ ଆକ୍ସିସ୍ ଗୁଡ଼ାକୁ ଆଡ଼ଜଷ୍ଟ କରିବା ପାଇଁ। ଅବିକା ଓକେ ଓକେ, ଟିକେ ଏଠି ହେଇଗଲା, ଏଠି ଫ୍ରଣ୍ଟ ଆକ୍ସିସ୍। ଓକେ, ଇଏ ବି ବାଲାନ୍ସ ହେଇଗଲା, ଇଏ ବି ବାଲାନ୍ସ ହେଇଗଲା। ଏମିତି ଦେଖିବା, ଏମିତି ଦେଖନ୍ତୁ ଆପଣ, ମୁଁ ହାତ କାଟି ଦେଇଛି, ଇଏ ପୁରା ଫୁଲି ବାଲାନ୍ସ ହେଇକି ଅଛି। ତିନିଟା ଯାକ ଆକ୍ସିସ୍ ଆମେ ବାଲାନ୍ସ କରିସାରିଲେଣି ପ୍ରାୟ। ଏଠି ଦେଖିବା, ନାଇଁ ଇଏ ଆଉ ଟିକେ ବାଲାନ୍ସ ହେବ, ଇଏ ଟିକେ ଆଉ ଟିକେ ଇଆଡ଼କୁ ଯାଉଛି, ମାନେ ଏତେ ନୁହଁ, ଟିକେ ବାସ୍ ଟିକେ ହାଲକେଇକିନା ଆଜ୍ଞା ଦେଖିବା।
ହଁ, ବଢ଼ିଆ ରହିଲା। ବାସ୍, ଇଏ ଆଜ୍ଞା ପରଫେକ୍ଟ ବାଲାନ୍ସ ହେଇଯାଇଛି। ଆଜ୍ଞା ଫୋର୍ଥ ଆକ୍ସିସ୍ ଆମେ ବାଲାନ୍ସ କରିବା। ଏଇ ଆକ୍ସିସ୍ଟା ନିହାତି ଦରକାର ଆକ୍ଚୁଆଲି ବାଲାନ୍ସ କରିବା ପାଇଁ। ଆକ୍ଚୁଆଲି ଓ ମାଇ ଗଡ଼୍, ଇଏ ଅଲରେଡ଼ି ବାଲାନ୍ସ ହେଇକି ଅଛି। ଦେଖନ୍ତୁ, ଆଉ ମୋତେ କିଛି କରିବାକୁ ବି ବେଶୀ ପଡ଼ିବନି, ପୁରା ପାରାଲାଲି ହେଇକି ଅଛି ଏ ଆକ୍ସିସ୍। ତ ଆମେ ଏଇକା ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୟାମେରା ଷ୍ଟାର୍ଟ କରିବା। ଓକେ, ଆଣ୍ଡ ଦେନ୍ ଗିମ୍ବାଲକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ଆଜ୍ଞା ଆମ ଫୁଲ୍ଲି ବାଲାନ୍ସ ହେଇଯାଇଛି ଆମର, ବଢ଼ିଆ ସେ। ଗିମ୍ବାଲ ବି ଆମର ଷ୍ଟାର୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଗିମ୍ବାଲ ପୁରା ଫୁଲ୍ଲି ବାଲାନ୍ସ, ଏତେ ପ୍ରେସର୍ ବି ପଡ଼ୁନି। ଆମ କେସ୍ ବି ଲାଗିଛି। ଓକେ, ବୁଝିଲେ? ଅବିକା ଇଏ ମୋର ରେଡ଼ି ହେଇକା ବ୍ୟାକଅପ୍ ଭିଡ଼ିଓ କ୍ୟାମେରା ପାଇଁ। ଟିକେ ଆ ଦେହରେ ଏଇ ଟିଲ୍ଟ ଅପ୍, ଟିଲ୍ଟ ଡାଉନ୍ ସବୁ କରିକି ଆମେ ଦେଖିବା, ମୋଡ଼୍ ଚେଞ୍ଜ କରିବା, ଦେଖିବା। ୱାଓ, ଦେଖୁଛନ୍ତି, ଅଇକା ମୋ ZV-10 ପୁରା କମ୍ପ୍ଲିଟ୍ ହେଇଗଲା। ତ ଜାଣିପାରିଲେ ତ କେଜ୍ ଲଗେଇବାର ବେନିଫିଟ୍ କ'ଣ? ଏଇଭଳି ଛୋଟ କମ୍ପାକ୍ଟ କ୍ୟାମେରା ପାଇଁ ମୁଁ କହିଲି ତ କେଜ୍ ହେଉଛି ହାଇଲି ରେକମେଣ୍ଡେଡ଼। ତ ମୋ ଗିମ୍ବଲ ଅଇକା ପୁରା ଫୁଲ୍ଲି ଲୋଡ଼େଡ଼, ରେଡ଼ି ପୁରା। ଆଉ ତ ଆପଣ ବୁଝିପାରିଲେ ଯେ କେମିତି ଆମେ ବାଲାନ୍ସ କରିବା କମ୍ପାକ୍ଟ ମିରରଲେସ୍ କ୍ୟାମେରାକୁ ହେଭି ୱେଟ୍ ଆମ ଗିମ୍ବାଲ ଉପରେ। ଏଇଟା ଗୋଟେ କେଜ୍ ହେଉଛି ଆମର କାମ କଲା, ଗୋଟେ କାଉଣ୍ଟର ୱେଟ୍ ହିସାବରେ କାମ କଲା। ଦେଖିପାରୁଥିବେ କେସ୍ଟା ଲାଗିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ମୁଁ କହିବା କଥା, ଆହୁରି ବହୁତ କିଛି ଆକ୍ସେସରି ଆ ଉପରେ ଲଗେଇ ପାରିବେ। କେଜ୍ରେ ମାଉଣ୍ଟ ଅଛି, LED, ଆପଣଙ୍କ ମାଇକ୍ ଲଗେଇ ପାରିବେ, ପର ମୋର ସେସବୁ ଏବେ ଦରକାର ନାହିଁ। ମୋର ବାସ୍ ଗିମ୍ବାଲଟା ବାଲାନ୍ସ ହେଇଗଲା ଫୁଲ୍ଲି, ବାସ୍ ସେତିକି। କାହିଁରେ କ'ଣ ଏଇଠି ଦେଖିଥିବେ କେତେଟା ହୋଲ୍ ଦେଇଛି। ଏ ହୋଲ୍ ଏଇଥିପାଇଁ ଦେଇଛି ଆଜ୍ଞା, ଟ୍ରେଣ୍ଡିଂରେ ଭର୍ଟିକାଲ ବି ଭିଡ଼ିଓ, ରିଲ୍ ଆଉ ୟୁଟ୍ୟୁବ୍ ସର୍ଟସ୍ ପାଇଁ ବହୁତ ଚାଲିଛି। ଆଉ ସେସବୁ ଜିନିଷ ଯଦି ଆମର DSLR ଆଉ କ୍ୟାମେରାରେ ସୁଟିଂ କଲେ ତା ରେଜଲ୍ଟ ପୁରା ଏକଦମ ନେକ୍ସଟ ଲେବୁଲ୍ ହେଇଥାଏ। ତ ତାକୁ ଆମେ ଏ କ୍ୟାମେରାଟାକୁ ଯେହେତୁ ଟିକେ ଲାଇଟ୍ ୱେଟ୍, ସେଟା ସେଥିପାଇଁ ଗିମ୍ବାଲ ଉପରେ ଭର୍ଟିକାଲି ଆମର ଇଜିଲି ବାଲାନ୍ସ କରିପାରିବା। ଆଉ ଏ କେଜ୍ ଲାଗିଛି ଯେହେତୁ, ସେଥିପାଇଁ ବହୁତ ସହଜ। ତ ଆପଣ ପ୍ରପରଲି ଦେଖନ୍ତୁ ମୁଁ କେମିତି ବାଲାନ୍ସ କରୁଛି। ହେଲା, ଟିକେ ସ୍ପିଡ଼ରେ ମୁଁ ଏଇଟା ଦେଖେଇଦେବି। ସେମ୍ ପ୍ରୋସେସ୍, ବାସ୍ ଆପଣଙ୍କୁ ସବୁ ଚାରିଟା ଯାକ ଆକ୍ସିସ୍କୁ ଆପଣଙ୍କୁ ଦେଖିକି ବାଲାନ୍ସ କରିବାର ଅଛି, ବାସ୍। ତାପରେ ଆପଣଙ୍କ ରେଡ଼ି ହେଇଯିବେ ଭର୍ଟିକାଲ ଭିଡ଼ିଓ ସୁଟିଂ କରିବା ପାଇଁ। ତ ମୁଁ ଏଇଟା ଦେଖିଥିବେ, ଆମ ଗ୍ରିପ୍ ଯେଉଁ ପଟ ସାଇଡ଼୍ରେ ଅଛି, ହେଭି ଗ୍ରିପ୍ଟା ସେଇପଟ, ସେଟାକୁ ବେସ୍ ପ୍ଲେଟ୍ ସାଙ୍ଗରେ ମୁଁ ଆଗେ ରଖିବି। ଆଉ ତ ମୁଁ ଏଇ ଉପର ସ୍କ୍ରୁ ଥ୍ରେଡ଼ଟା ମୁଁ ୟୁଜ୍ କରୁଛି। ଓକେ, ତ ଷ୍ଟାର୍ଟ କରିବା। ଅଫ୍।
Did you wanna feel so good? But you gon' tell me you feeling nothing.
ତ ଇଏ ଆମ ଗିମ୍ବାଲ ଆଜ୍ଞା ଫୁଲ୍ଲି ବାଲାନ୍ସ ହେଇଗଲା ଭର୍ଟିକାଲ ଭିଡ଼ିଓ ପାଇଁ। ଆ ଦେହରେ ଆମେ ଆଜ୍ଞା ରିଲ୍ ସୁଟିଂ କରିପାରିବା କି IGTV ପାଇଁ କଣ୍ଟେଣ୍ଟ ବି କ୍ରିଏଟ୍ କରିପାରିବା କି vertical video Facebook, any social media platform ପାଇଁ ଆମେ ଆଜ୍ଞା କରିବା ପାଇଁ ପୁରା ରେଡ଼ି। ଦେଖନ୍ତୁ, ଫୁଲ୍ଲି ଲୋଡ଼େଡ଼ ହେଇଯାଇଛି।
ଆଉ ଇଏ ସବୁ କିଛି ହେଇପାରିଲା ଏଇ କେଜ୍ ପାଇଁ। ତ ଏଇ କେଜ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେଉଁ 35 mmରେ ମୁଁ ବାଲାନ୍ସ କରିଥିଲି, ଏଇ 35 ଲେନ୍ସରେ ହିଁ 35 mmରେ ମୁଁ ଏଇଟା ବାଲାନ୍ସ କଲି, ଯାହାଫଳରେ ମୁଁ ଏଇଟା ଟିକେ ଏକ୍ସଟେଣ୍ଡ କରିବି ଯଦି ଧୀରେ ଧୀରେ। ଫ୍ରେଣ୍ଡସ୍, ଗିମ୍ବାଲ୍ ଉପରେ ଅଛି, ଏକ୍ସଟେଣ୍ଡ କରିବେ ମାନେ ଏକଦମ ବୁଲେଇ ଦେବେ ତା ମାନେ ନୁହେଁ, ଧୀରେ ଧୀରେ ଆପଣ ରୋଟେଟ୍ କରିବେ ଜୁମ୍ ରିଙ୍ଗଟାକୁ। ଇଏ ବେଶୀ ଲୋଡ଼୍ ଅଇକା ଜୁମ୍ ଗିମ୍ବାଲ୍ ଉପରେ ଦେଉନି ଜୁମ୍ କଲାଠୁ। ଆଉ ଆକୁ ମୁଁ ଏଇକା ଯଦି 35ରେ ରଖିଲି, ନର୍ମାଲରେ ରହିଲା, ଜମା ଲୋଡ଼୍ ପଡ଼ୁନି। ଆଉ ତାକୁ ଯଦି ମୁଁ 18କୁ ନେବି, ପୁରା ଆମର ୱାଇଡ଼ ମିଳିଲା, ଆମ ୱାଇଡ଼ ଫିଲ୍ଡ ଅଫ୍ ଭ୍ୟୁ ଆମେ ପାଇଲୁ। ବାସ୍ ଦେଖନ୍ତୁ, 18, ଦେନ୍ ଆମର 35, ଦେନ୍ ଆମେ ଫୁଲ୍ଲି 50। ଓକେ, ଧୀରେ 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 କରିକି ଆମେ ଏଇଟା ମୋଡ଼ିବା। ତ ପୁରା ଟ୍ରାଡ଼ିସନାଲ୍ ଭିଡ଼ିଓ ପାଇଁ ଆଉ ଆପଣଙ୍କୁ ଲେନ୍ସ ଚେଞ୍ଜ କରିବାକୁ ପଡ଼ିବନି, ପୁରା ରେଡ଼ି ଏଇଟା।